ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? କ'ଣ କି ମୋ ମନରେ କିଛି ଦିନ ହେଲାଣି କିଛିଟା କଥା ନା ପରି ଉବୁଟୁବୁ ହେଉଛି, ତ ସେଇ ଜିନିଷଟା ମୁଁ ଆଜି ତମମାନଙ୍କ ସହିତ ସେୟାର କରିବି।
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए, करो फिर।
ଆମେମାନେ ଏମିତି ଏକ ସୋସାଇଟିରେ ରହୁଛେ ଯେଉଁଠି କେଉଁ ଧନୀ ଲୋକ କି କେଉଁ ନେତା ଯାଇକି ଭଗବାନଙ୍କ ପାଖରେ ଛିଡ଼ା ହେଇକି ଭଗବାନଙ୍କୁ ମୁଣ୍ଡିଆ ମାରିପାରିବ, ହେଲେ କେଉଁ ଯଦି ବଡ଼ ଭକ୍ତକୁ କେତେ ଦୂରରୁ ଆସିକି ଯଦି ଦୂରରୁ ଦେଖିଦେଲା ଭଗବାନଙ୍କୁ, ସେଇଟା ହେଲା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଛାଡ଼ ନା, କ'ଣ ମିଳୁଛି ସେଥିରୁ ଆମର? ତ ଆମେମାନେ ଏମିତି ଏକ ସୋସାଇଟିରେ ରହୁଛେ ଯେଉଁଠି କପୁଲ୍ସ ମାନେ 7 ଦିନ ସାଥୀ ହେଇକି ରହିପାରୁନାହାନ୍ତି, କିନ୍ତୁ ୱାଦା କରାହେଉଛି 7 ଜନ୍ମ ସାଥୀ ହେଇକି ରହିବା ପାଇଁ। ଅବଶ୍ୟ ଏବେ ତ ୱାଦାର ଜମାନା ଗଲାଣି, ଟାଟୁର ନୂଆ ଟ୍ରେଣ୍ଡ ଚାଲିଲାଣି। ମାନେ କାଲି ମୋ ସାଙ୍ଗକୁ ତା ଗର୍ଲଫ୍ରେଣ୍ଡ କହୁଛି, "ଧନ, ତମେ ମୋତେ କେବେ ଛାଡ଼ିକି ଯିବନି ନା?" ମୋ ସାଙ୍ଗ ସାଙ୍ଗେ ସାଙ୍ଗେ କହୁଛି, "ମୋ ଜୀବନକୁ ଛାଡ଼ିଦେବି ପଛେ, ହେଲେ ତମକୁ ନୁହଁ।" ତା ଗର୍ଲଫ୍ରେଣ୍ଡ ତାକୁ କହୁଛି, "ବିଶ୍ୱାସ କେମିତି କରିବି?" ଇଏ କହିଲା, "କ'ଣ ପ୍ରମାଣ କ'ଣ ଦରକାର?" ତା ଗର୍ଲଫ୍ରେଣ୍ଡ କହିଲା, "ମୁଁ ତମର ସେଇଠି ମୋ ନାଁ ଲେଖିବାକୁ ଚାହୁଁଛି।" ଇଏ ବୋକା ଚୋଦା ଭାବିଲା ଇଏ ବୋଧେ ଛାତିରେ ନାଁ ଲେଖିବାକୁ। ଏଠୁ ଚାଲିଲା, ଏଠୁ ଟାଟୁ ଆର୍ଟିଷ୍ଟ ପାଖକୁ ଦୁଇ ଜଣ ଗଲେ। ଟାଟୁ ଆର୍ଟିଷ୍ଟ କହିଲା, "ଦେଖା, କୋଉଠି ନାଁ ଲେଖା ହବ?" ଏ ସାଙ୍ଗେ ସାଙ୍ଗେ ପୁରା ସିନା ଚିରକେ ଦିଖାୟା। କିନ୍ତୁ ତା ଗର୍ଲଫ୍ରେଣ୍ଡ କହିଲା, "ଉଁ ହୁଁ, ଏଠି ନୁହଁ।" ପଚାରିଲା, "ତାହେଲେ କୋଉଠି?" ସେ ଜାଗା ଉପରେ। ସକିଂ ଥାଇକି ପୁଣି ପଚାରିଲା, "ଏଠି କ'ଣ ପାଇଁ?" ତା ଗର୍ଲଫ୍ରେଣ୍ଡ କହିଲା, "ମୋ ଛଡ଼ା ଯଦି ଅଲଗା କିଏ ଅନବକ୍ସିଂ କରିବ, ସେ ଯେମିତିକି ଜାଣିପାରିବ ମାଲଟା ରିଫର୍ବିସ୍ଡ ଥିଲା, ସରି, ସେକେଣ୍ଡ ହ୍ୟାଣ୍ଡ ମାଲଟା ମୋ ପାଖକୁ ପଳେଇ ଆସିଛି।" ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ଗୋଟେ ଗର୍ଲଫ୍ରେଣ୍ଡ ଥିଲା ବୋଲି ନାଁଟାକୁ ଲେଖିଦେଲା। 10-15ଟା ଥାନ୍ତେ ଭାଇ, ଜାଗା ତ ହେଇନଥାନ୍ତା। ଆଉ ଛାଡ଼ ନା, କମ୍ ମିଳିବ ସେଥିରୁ ଆମର। ତ ଆମେ ଏମିତି ଏକ ସୋସାଇଟିରେ ବାସ କରୁଛେ ଯେଉଁଠିକି ଟୋକାମାନଙ୍କୁ ଲାଗେ କି କମେଣ୍ଟ ମାରିବାଟା ହେଉଛି କୁଲ୍। ଆକ୍ଚୁଆଲି ସେମାନେ କ'ଣ କରନ୍ତି, ଚାରି ପାଞ୍ଚ ଜଣ ସାଙ୍ଗ ଥିଲା ସମୟରେ ତାଙ୍କ ସାମ୍ନାରେ କୁଲ୍ ବନିବା ପାଇଁ ଝିଅ ପିଲାଙ୍କୁ ଦୁଇ ତିନି ପଦ କହିଦିଅନ୍ତି, ଯେଉଁଟାକି ସେମାନେ ଜାଣନ୍ତିନି ସେଇ ଜିନିଷଟାକୁ ହିଁ କମେଣ୍ଟ କୁହାଯାଏ। କିନ୍ତୁ ସେମାନେ ସେଇଟା ଆକ୍ଚୁଆଲି ତାଙ୍କ ମଜା ଖୁସି ପାଇଁ କରନ୍ତି। ତୁମେ ସେଇ ଟୋକାକୁ ନେଇକି ଯଦି ଏକୁଟିଆ ଛିଡ଼ା କରିଦେବ ଆଉ ତାକୁ ଦେଖି ଦୁଇ ତିନିଟା ଝିଅ ହସିଦେବେ, ସେ ନିଜ ମୁଣ୍ଡ ନେଇକି ପଥର ବାଡ଼େଇକି ମରିଯିବ। ଯଦି ତୁ ପୁଅଟା ହେଇକି ସହିପାରୁନୁ, ତାହେଲେ ସେ ଝିଅଟା ହେଇକି କେମିତି ସହିବ? ମାନେ ଦେଖ, ତମେ ତମ ଖୁସି ପାଇଁ କାହାକୁ କମେଣ୍ଟ ମାରିପାରୁଛ ନା, ଏତିକି ମନେ ରଖ, ତମ ଗାଁରେ ବି ଟୋକା ଅଛନ୍ତି ଆଉ ତମ ଘରେ ବି ଗୋଟେ ଭଉଣୀ ଅଛି। ଯଦି ଭଉଣୀ ନାହିଁ, ତମ ମା ବି ଅଛି। ହେଲା, ତମେ ତମ ଖୁସି ପାଇଁ ତା ସହିତ କମେଣ୍ଟ ମାରିପାରୁଛ, ତାହେଲେ ତମ ଗାଁ ଟୋକା ତାଙ୍କ ଖୁସି ପାଇଁ କିଛି ବି କରିପାରିବେ। ଦେଖ, ତମେ କାହାକୁ ଚେଞ୍ଜ କରିବା ଦରକାର ନାହିଁ, ତମେ ନିଜେ ଚେଞ୍ଜ ହେଇଯାଅ, ସେତିକି ହେଉଛି କାଫି। ତମେ ଚେଞ୍ଜ ହେଲେ ତମ ସାଙ୍ଗ ବି ଚେଞ୍ଜ କରିବେ ଅଟୋମେଟିକାଲି। ଆଉ ଗୋଟେ କଥା, ମୁଁ ଯେଉଁ କହିଲିନି କି ଏକୁଟିଆ ଠିଆ ହେଇଥିବୁ, କେଉଁ ଝିଅ ପିଲା ଦୁଇ ତିନି ଜଣ ହସିଦେଲେ ସହିପାରିବନି, ସେଇଟା ହେଉଛି ମୁଁ ଆକ୍ଚୁଆଲି ରିଏଲରେ ଫିଲ୍ କରିଛି। ମାନେ ମୁଁ ଯାଉଥିବି, କେଉଁ ଝିଅ ଦୁଇ ତିନି ଜଣ ହସିଦେଲେ ଟୋଟାଲି ମୁଁ ସହିପାରିବିନି। କାହିଁକିନା ମୁଁ ଜାଣିଛି ମୋତେ ଦେଖିକି ତ ସେ ସେ ଟାଇପ୍ର ହସିବେନି, ସେ ଅଲଗା କିଛି କାରଣ ଯୋଗୁଁ ହସୁଥିବେ। ତ ମୋତେ ଦେଖିକି ହସିଲା ମାନେ ମୁଁ ଆଗ ଚେକ୍ କରେ ମୋ ପ୍ୟାଣ୍ଟ ଫାଟି ଯାଇଛି କି ଚେନ୍ ଖୋଲା ଅଛି କି। ଆଉ ଛାଡ଼ ନା, କମ୍ ମିଳୁଛି ସେଥିରୁ ଆମର। ତ ଆମେ ଏମିତି ଏକ ସୋସାଇଟିରେ ବାସ କରୁଛେ ଯେଉଁଠି କିଛିଟା ଝିଅ ହଟ୍ ମଡେଲ ହେବା ଚକ୍କରରେ ଲିମିଟଠୁ ବି ଛୋଟ କପଡ଼ା ପିନ୍ଧିକି ବୁଲନ୍ତି। ଆଉ ଯଦି ଭୁଲରେ ବି ତାଙ୍କୁ କିଏ କହିଦିଏ, "ଆରେ, ଏତେ ଛୋଟ କପଡ଼ା କ'ଣ ପାଇଁ ପିନ୍ଧୁଛ?" ସାଙ୍ଗେ ସାଙ୍ଗେ ସେ ସନ୍ଦୀପ ମାହେଶ୍ୱରୀ ବନିଯିବେ। ଭାଷଣ ପେଲେ, "सोच सोच का फरक है।" କିଛି ସୋଚ ସୋଚ ନାହିଁ। ଯଦି ତମକୁ ଏଇ ପଦଟା କିଏ କହୁଛି ନା ଏତେ ଛୋଟ ଡ୍ରେସ୍ କାହିଁ ପିନ୍ଧୁଛୁ ବୋଲି, ତାହେଲେ ସେ ଏତିକି ମନେ ରଖ ଯଦି ସେ ତମର ଭଲ ହିଁ ଚିନ୍ତା କରୁଛି। କାହିଁକିନା ସେ ଭଲ ଭାବରେ ଜାଣିଛି ହାଉସ୍ ଖୋର ଦୁନିଆର ହାଉସ୍ ଖୋର ଟୋକାଙ୍କ ବିଷୟରେ। ଆଉ ତମେ ମାନେ ଭଲରେ ଜାଣିଛ ଯେ opposite genders attracted each other। ଗୋଟେ ପୁଅ ଗୋଟେ ଝିଅକୁ ଦେଖିଲେ ଆଟ୍ରାକ୍ଟ ହୁଏ, ଆଉ ଗୋଟେ ଝିଅ ଗୋଟେ ପୁଅକୁ ଦେଖିଲେ ବି ଆଟ୍ରାକ୍ଟ ହୁଏ। ବାସ୍ ଖାଲି ଏତିକି ଫରକ, କିଏ କିଏ ଆଟ୍ରାକ୍ସନକୁ କଣ୍ଟ୍ରୋଲ କରିପାରେ ଆଉ କିଏ ନ କରିପାରେ।
हम मालूम है तेरे बाप को मत सिखा, चल।
ଆଉ ହଁ, ଏବେ ତ କିଏ ଗୋଟେ ପ୍ରକୃତି ମିଶ୍ରକୁ ରୋଷ୍ଟ କଲା ସମୟରେ କିଏ ଗୋଟେ କହିଥିଲା ଛୋଟ ଡ୍ରେସ୍ ପିନ୍ଧିବା ଯୋଗୁଁ ରେପ୍ ଫେପ୍ ହେଉଛି। ଝିଅଟେ ସିଏ, କିଏ ତ ଗୋଟେ କହିଥିଲା। ସେ ଭଉଣୀ, ତମେ ଯଦି ମୋ ଭିଡ଼ିଓ ଦେଖୁଛ ନା, ତମକୁ ବାସ୍ ସେତିକି ଖାଲି କହିବାକୁ ଚାହୁଁଛି, ତମଠୁ ଚୁତିଆ ନା ସଂସାରରେ ନାହାନ୍ତି। ଯଦି ତମ କହିବା ଅନୁସାରେ ଛୋଟ ଡ୍ରେସ୍ ପିନ୍ଧିଲେ ରେପ୍ ହେଉଥାନ୍ତା, ତାହେଲେ ଆଜି ମୁସଲିମ ଝିଅମାନେ କି ଯେଉଁମାନେ ବୁର୍ଖା ପିନ୍ଧୁଛନ୍ତି କି ନହେଲେ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି କି ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି, ତାଙ୍କର ବି ତ ରେପ୍ ହୁଅନ୍ତାନି ନା। ମୁଁ କହିବା କଥା ଛୋଟ ଡ୍ରେସ୍ ପିନ୍ଧିବାଟା ମ୍ୟାଟର୍ ନୁହଁ, ମାନେ ଛୋଟଠୁ ଛୋଟ ଡ୍ରେସ୍ ପିନ୍ଧିବାଟା ହେଉଛି ମ୍ୟାଟର୍। ଆଉ ତମେମାନେ ଯେଉଁ କହୁଛ सोच सोच का फरक है, ଯଦି ସମସ୍ତେ ଯଦି ଭାବୁଥାନ୍ତେ କେଉଁ ଷ୍ଟ୍ରେଞ୍ଜର ଝିଅକୁ ଦେଖିକି ନାଇଁ ଇଏ ମୋ ଭଉଣୀ ହେବ, ତାହେଲେ ଇଣ୍ଡିଆର ଜନସଂଖ୍ୟା ଆଜି ଚାଇନାକୁ କାଟିବାକୁ ବସନ୍ତାନି। ହେଲା, ବାହାର ହେଲା ପରେ ବି ଭଉଣୀ ହେବ ମୋର, ତୁ ଶୋଇପଡ଼େ। ଯଦି ରେପ୍ କେସ୍ରେ କାହାକୁ ବି ଚେଞ୍ଜ ହେବାକୁ ପଡ଼େ ନା, ସିଏ ହେଉଛି ଗୋଟେ ପୁଅ। ଦେଖ, ଗୋଟେ ଝିଅକୁ ଦେଖିକି ଆଟ୍ରାକ୍ସନ୍ ହେବାଟା ଗୋଟେ ନର୍ମାଲ କଥା। ଯଦି ବି ଆଟ୍ରାକ୍ସନ୍ ହେଉଛି ଆଉ କଣ୍ଟ୍ରୋଲ କରିପାରୁନ, just go to a corner and masturbate। ମାନେ କର୍ଣ୍ଣର ବୋଲି ନୁହଁ, ଯେଉଁଠି କମ୍ଫର୍ଟେବଲ୍ ସେଠିକି ଯାଅ ଆଉ କାମ କରିଦିଅ। ମୁଁ ଜାଣି ତୁମ ଶୋଇ ଆଣିବାକୁ ୱିୟର୍ଡ ଲାଗୁଥିବ, ମୋତେ କହିବାକୁ ବି ୱିୟର୍ଡ ଲାଗୁଛି, କିନ୍ତୁ ଏଇଟା ଖରାପ ଜିନିଷ ନୁହଁ ତା ତୁଳନାରେ। ସେତିକି କରିକି ଯଦି ନିଜକୁ ଚେଞ୍ଜ କରିପାରୁଛ ନା, ସେତିକି କାଫି ଭାଇ, ଆଉ କାହାକୁ ଚେଞ୍ଜ କରିବା ଦରକାର ନାହିଁ। ହଁ, ଛାଡ଼ ନା, କମ୍ ମିଳୁଛି ସେଥିରୁ ଆମର। ତ ଆମେ ଏମିତି ଏକ ସୋସାଇଟିରେ ବାସ କରୁଛେ ଯେଉଁଠି କିଛିଟା ଲୋକ ନିଜ ଇଜ୍ଜତକୁ ଲୋକମାନଙ୍କ ଆଗରେ ମାଟିରେ ମିଶାନ୍ତି, ଆଉ ସେଇ ଇଜ୍ଜତଟାକୁ ପୁଣି ପାଇବେ ବୋଲି ଦୁଇ ଚାରିଟା ପିଲାଙ୍କୁ ଚାରି ପାଞ୍ଚଟା କୁରକୁରି ଦେଇକି, କିଛିଟା ମିଡ଼ିଆ ବାଲାଙ୍କ ଆଶ୍ରୟ ନେଇକି ସେ ନିଜ ଭିଡ଼ିଓ ପ୍ରମୋସନ୍ କରିବେ। ଜାଣି ତମେ ମାନେ ବୁଝିପାରୁଥିବ ମୁଁ କାହା ବିଷୟରେ କହିବାକୁ ଚାହୁଁଛି, ଯଦି ମୋର ଚାରି ପାଞ୍ଚଟା ରୋଷ୍ଟ ଭିଡ଼ିଓ ଦେଖିଥିବ। ମାନେ ଦେଖ, ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ହେଲେ କେହି କାହା ନାଁ ଜାଣନ୍ତିନି। କିନ୍ତୁ ଏ କଣ୍ଟ୍ରୋଭର୍ସି ଥିବା ଲୋକ ଯଦି ଥରେ ସାହାଯ୍ୟ କଲା, ତାହେଲେ ଓଡ଼ିଶା ଯାକ ଲୋକ ଜାଣିଦେବେ। କାହିଁକିନା ମିଡ଼ିଆ ବାଲା ଟିଆରପି ହିଁ ଚାହୁଁଛନ୍ତି। କାହିଁକିନା ସେ ଜଣେ ଯିଏ କଣ୍ଟ୍ରୋଭର୍ସିରେ ଅଛି, ତା ଫେସ୍ଟାକୁ ଓଡ଼ିଶା ବାଲା ସମସ୍ତେ ଅଲରେଡ଼ି ଜାଣିଛନ୍ତି।
ଆଉ ସେ ଯେତେବେଳେ ସାହାଯ୍ୟ କଲା, ଲୋକ ଦେଖିବେ, ଆରେ ଏ କ'ଣ ସାହାଯ୍ୟ କଲା, ମାନେ ଲୋକ ବି ସାଙ୍ଗେ ସାଙ୍ଗେ ଇନଫ୍ଲୁଏନ୍ସ ବି ହେଇଯିବ। ମାଇ ଗଡ଼୍, ତୁମେ କ'ଣ କରୁଛ, ତୁମେ ମାନେ ମୋ ହୃଦୟ ଜିତିନେଲା, ଆମେ ତ ଫ୍ୟାନ୍ ହେଇଗଲୁ। ଲୋକମାନେ କେବେ ଭାବିବେନି ଯେ ସେ କଣ୍ଟ୍ରୋଭର୍ସି ପୂର୍ବରୁ କେତେ ଜଣଙ୍କୁ ସାହାଯ୍ୟ କରିଥିଲା, କଣ୍ଟ୍ରୋଭର୍ସି ପରେ କେତେ ଜଣଙ୍କୁ ସାହାଯ୍ୟ କରୁଛି। ମୁଁ କହୁନି ଯେ ସେ ଖରାପ କି ମୋଠୁ ସେ 10 ଟଙ୍କା ନେଇଯାଇଛି, ସେ କଥା କହୁନି ମୁଁ। ମାନେ ତୁମେ ଥରେ ଭାବ। ଆଉ ଏମିତି ଖାଲି ଛାଡ଼ ନା, କ'ଣ ମିଳୁଛି ସେଥିରୁ ଆମର? ତ ଆମେ ଏମିତି ଏକ ସୋସାଇଟିରେ ବାସ କରୁଛେ ଯେଉଁଠିକି ଝିଅ ପିଲାଙ୍କୁ ସବୁ ଜିନିଷରେ ଛାଡ଼ ଆଉ ପୁଅ ପିଲାଙ୍କୁ ସବୁ ଜିନିଷରେ ମାଡ଼। ମାନେ ତୁମେମାନେ ଦେଖିଥିବ ଏବେ ରିସେଣ୍ଟଲି କାଲି ନା ପରଦିନର ଗୋଟେ ନ୍ୟୁଜ୍ ଦେଖିଥିବ, ଯେଉଁଠିକି ମାନେ ଗୋଟେ ଝିଅଟାକୁ ମାନେ ଆକ୍ସିଡେଣ୍ଟ ନ ହେଇକି ବି ତାକୁ ପୁରା ରାସ୍ତା ଉପରେ କେମିତି ବାଡ଼େଇଲା, ଆଉ ସେଠି କେହି ବି ଛଡ଼େଇବାକୁ ବି ଆସିନଥିଲେ ଯେ କ'ଣ ପାଇଁ ବାଡ଼ଉଛି ବୋଲି। ତମମାନଙ୍କ ଭିତରେ ତ ଅଲରେଡ଼ି ସେ ଭିଡ଼ିଓଟା ସମସ୍ତେ ଦେଖି ସାରିଥିବ, ଯେଉଁମାନେ ବି ଦେଖିନ ମୁଁ ତୁମମାନଙ୍କୁ ସେ ଭିଡ଼ିଓଟା ଦେଖାଉଛି, ଦେଖ।
को मार रहा होता, क्या कर रहे फिर?
आप पुलिस, महिला पुलिस बुलाइए, आप लोग सब लोग हैं भाई, आप जितने लोग हैं, देखिए कितना मार रही मुझे लड़का होता मैं बताता भाई। तो नहीं चढ़ेंगे सर, बिल्कुल नहीं चढ़ेंगे, जनता खुद है साथ साथ इनसे।
ସମସ୍ତେ ଜାଣିଛନ୍ତି ଭୁଲଟା କାହାର ବୋଲି, କିନ୍ତୁ କେହି ଛଡ଼େଇବାକୁ ଆସିଲେନି। ଆଉ ଯଦି ସେ ପୁଅଟା ଯଦି ରିଟର୍ଣ୍ଣରେ ତାକୁ ବାଡ଼େଇ ଦେଇଥାନ୍ତା, ସେ ଜିନିଷଟା ହେଇଯାଇଥାନ୍ତା ଗୋଟେ ବଡ଼ ଇସ୍ୟୁ। ସାଙ୍ଗେ ସାଙ୍ଗେ କେତେ ଧରମ ଭାଇ ପଳେଇ ଆସିଥାନ୍ତେ, ସାଙ୍ଗେ ସାଙ୍ଗେ ବାଡ଼େଇଥାନ୍ତେ। ମାନେ ଫେମିନିଜିମ୍ ଆଉ ଫେକ୍ ଫେମିନିଜିମ୍ ଭିତରେ ବହୁତ ଫରକ ଅଛି। ନ୍ୟାୟ କର ୟାର, ଏମିତି ଫେକ୍ ଫେମିନିଜିମ୍ ଦେଖେଇକି ଆସିକି ବାଡ଼େଇ ଦେଲେ କ'ଣଟେ ଲାଭ ମିଳିଯିବ ତୁମକୁ? ଏଇ କେସ୍ ବୋଲି ନୁହଁ, ଜୋମାଟୋ କେସ୍ରେ ବି ତୁମେ ଦେଖିଥିବ ଫ୍ରି ପିଜା ପାଇବ ବୋଲି କେମିତି ବାଡ଼େଇକି ନିଜ ନାକ ଫଟେଇ ଦେଇଥିଲା। ସେ ଭାଇର ପେସେନ୍ସକୁ ସାଲ୍ୟୁଟ୍ ଭାଇ। ମାନେ 22ଟା ଚାପୁଡ଼ା ଖାଇସାରିଲା ପରେ ବି ତାକୁ ଗୋଟେ ରିଟର୍ଣ୍ଣରେ ବି ଚାପୁଡ଼ାଟେ ମାରିଲାନି, ଓଲଟା ତାକୁ କହୁଛି ମାନେ 25,000 ଫୋନ୍ ଥିଲା ଭାଙ୍ଗିଦେଲ, ଗରିବ ଲୋକଟେ, ମାନେ କା ଟାକ୍ସି ଚଲେଇବାକୁ ଆସିଛି, କେଉଁ ଗାଁରୁ ସେ ଯାଇଛି।
करिए मेरे भाई, आप लोग भाई, मैं गरीब आदमी हूँ भाई, मेरा मोबाइल तोड़ दिया, 25,000 रुपए का मालिक का मोबाइल है। पुलिस बुलाइए आप।
अरे फालतू डेली के नाटक है, फालतू। ये देखिए कैसे मार रही है, ये मारे जा रही है बिल्कुल। Don't touch.
ମୁଁ ଭାବୁଛି ସେ କ'ଣ ପାଇଁ ବ୍ରେକ୍ ମାରିଲା, ଶଳା ତୁ ମଡ଼େଇ ଦେଇଥାନ୍ତା ସବୁଠୁ ବେଷ୍ଟ ହେଇଥାନ୍ତା। ଏମିତି ଝିଅ ବଞ୍ଚି ରହିକି ମାନେ କିଛି ଉଖାଡ଼ିବେନି କାହାର। ଏତେ ସବୁ ଘଟଣା ଘଟିବା ପରେ କେବଳ ଜଣେ ଲୋକ ହିଁ ଛଡ଼େଇବାକୁ ଆସିଲା, ଆଉ ବାକି ତ ଲୋକ ସେ ସାଇଡ଼୍ରେ ଛିଡ଼ା ହେଇକି ସେମିତି ଦେଖୁଥାନ୍ତି। ଆଉ ଏମାନେ ଇକ୍ୱାଲିଟି କଥା କଥା ହେଉଛନ୍ତି। ଦୁନିଆ କେବେ ବି ବଦଳି ପାରିବନି, ବାସ୍ ତୁମେ ଖାଲି ନିଜକୁ ଚେଞ୍ଜ କର ନା, ତାପରେ ଯାଇକି ବଦଳି ପାରିବ। ଯଦି ନିଜକୁ ଚେଞ୍ଜ ନ କରିବା, ଆରେ ହଁ ଛାଡ଼ ନା, କ'ଣ ମିଳୁଛି ସେଥିରୁ ଆମର। ଆଉ ତୁମ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ ବି କରିଦେବ।